ରାସ୍ତା କଡ଼ରେ ଗୋଟିଏ ମା ନିଜର କୁନି ପିଲାକୁ ଧରି ଏଭଳି ଚିତ୍କାର କରି କାନ୍ଦୁଛି। ମୋ ପିଲାର ଦେହ ଅସୁସ୍ଥ, ମୋତେ ଏଭଳି ଜୀବନରୁ ମାରିଦେବାକୁ ଉଦ୍ୟମ କରାଯାଉଛି।
ମୋ ସ୍ୱାମୀ 5 ଥର ମରାଧରା କରିସାରିଲା ପରେ ବି ମୁଁ ଥାନାରେ ଆସି ଆଶ୍ରୟ ନେଇଛି। ଥାନାବାଲା ଏମିତି ସମସ୍ୟା କରିଦେଉଛନ୍ତି, ସମାଧାନ କରିଦେଉଛନ୍ତି, ପୁଣି ଯେଉଁ ମାଡ଼କୁ ସେଇ ମାଡ଼। ପୋଲିସ ବାଲା ଉପସ୍ଥିତିରେ, PCR ଗାଡ଼ି ଉପସ୍ଥିତିରେ ମୋତେ ସୋମବାର ସନ୍ଧ୍ୟାବେଳେ ତାଙ୍କୁ ଲାଞ୍ଚ ଦିଆ ହେଇ ମୋତେ ମାଡ଼ ମରା ହେଲା।
ମହିଳା ଅଭିଯୋଗ କରିଲେ, ମୋତେ ରାସ୍ତାରେ ଉଲଗ୍ନ କରି ମାଡ଼ ମାରିଲେ, ମୋତେ ପୋଲିସ ସାମ୍ନାରେ ମାଡ଼ ମାରିଲେ, କିନ୍ତୁ ପୋଲିସ ସବୁ ଦେଖି ଚୁପ୍ ରହିଲା। ମୋର 3 ବର୍ଷ ହେବ ବାହାଘର ହୋଇଛି, ମୋତେ 5 5 ଥର ମାଡ଼ ମରାଯାଇଛି। ମୁଁ ପୋଲିସକୁ ଲିଖିତ ଅଭିଯୋଗ ମଧ୍ୟ କରିଛି, ହେଲେ ପୋଲିସ ମୋ କଥା ଶୁଣୁନାହାନ୍ତି। ମୋତେ ନ୍ୟାୟ ଦରକାର। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଏ ମହିଳା ଜଣକ।
ଏବେ ଯାଇ ମୋ ପିଲାକୁ ନ୍ୟାୟ, ମୋତେ ନ୍ୟାୟ। ଏମିତି ଆଉ କେଉଁ ଝିଅ ଜୀବନରେ ନ ଘଟୁ କି ଏମିତି କେହି ନ ମାଡ଼ ଖାଆନ୍ତୁ। ମୋତେ ରାସ୍ତା ମଝିରେ ମାଇଲେ, ଥାନା ବାଲା ବି କିଛି ଶୁଣିଲେନି। PCR ଗାଡ଼ି ଆଗରେ ସାମାନ୍ୟ ଉପସ୍ଥିତିରେ ମୋତେ ମାଡ଼ ମାଇଲେ, ଖରାପରେ ଗାଳି ଗୁଲଜ କଲେ।
ତେବେ ସୂଚନା ଅନୁସାରେ ଏରସମା ଥାନା ଅଧୀନ ଗାରିଆ ଗ୍ରାମର ଶିବଚରଣ କାଣ୍ଡିଙ୍କ ଝିଅ ବନ୍ୟା ଦାସଙ୍କୁ ଜଗତସିଂହପୁର ଥାନା ମୁଦୁପୁର ପଞ୍ଚାୟତର ନିମପୁର ଗ୍ରାମର ନାରାୟଣ ଦାସଙ୍କ ମଝିଆ ପୁଅ ସୁଲୁ ଦାସ 3 ବର୍ଷ ତଳେ ବୈଦିକ ରୀତିନୀତିରେ ବାହା ହୋଇଥିଲେ। ହେଲେ ସ୍ୱାମୀ ସିଲୁ ଏବଂ ପରିବାର ଲୋକେ ଯୌତୁକ ପାଇଁ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ବନ୍ୟା ଏ ବାବଦରେ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବା କହିଛନ୍ତି, ଯାହା ପାଇଁ ବନ୍ୟା ନ୍ୟାୟ ପାଇବା ପାଇଁ କାନ୍ଦି କାନ୍ଦି ଜଗତସିଂହପୁର ସହର ସାରା ଘୁରି ବୁଲୁଛନ୍ତି।
ଦୁନିଆର ଧର୍ମକୁ ବି ଚାହୁଁଛୁ, ଭଗବାନ ଡାକି ଏ ଦୁନିଆରେ କେମିତି ଝିଅ ପୁଅ କେମିତି ଏ ଦୁନିଆରେ କେମିତି କିନ୍ତୁ ଭଲରେ ରୁହନ୍ତୁ, କିନ୍ତୁ ଏଇ ନିଶାବଟା ମୁଁ ଚାହୁଁଛି। କିନ୍ତୁ ଏ ପର୍ଯ୍ୟନ୍ତ 5 ଥର ହେଲାଣି, କିନ୍ତୁ ନିଶାବ ମୁଁ ପାଇପାରୁ ନାହିଁ। ଥାନା ଆଶ୍ରୟ ନେଲି, କିନ୍ତୁ ଥାନା ବି ଏ ପର୍ଯ୍ୟନ୍ତ ମୋତେ ନିଶାବ ଦେଇପାରିଲେ ନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ ଜଗତସିଂହପୁର ପୋଲିସ ବନ୍ୟାକୁ ନ୍ୟାୟ ପ୍ରଦାନ କରୁଛନ୍ତି। ବାଲିକୁଦା ଜଗତସିଂହପୁର ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।